ବେଲପାହାଡ଼ ପୌର ପରିଷଦ 3 ନମ୍ବର ୱାର୍ଡ କୁର୍ମୀପଡ଼ାରେ ଜଣେ ମହିଳାଙ୍କୁ ପ୍ରିଜାଇଡିଂ ଅଫିସର ଏକ ନିର୍ଦ୍ଦିଷ୍ଟ ଦଳକୁ ଭୋଟ ଦେବା କହିଥିଲେ। ଏହି କଥାକୁ କେନ୍ଦ୍ର କରି କୁର୍ମୀପଡ଼ା 3 ନମ୍ବର ୱାର୍ଡରେ ମତଦାନ ସମୟରେ ଗଣ୍ଡଗୋଳ ଦେଖିବାକୁ ମିଳିଥିଲା। ବଡ଼ମାଲ ଥାନା ଅନ୍ତର୍ଗତ କୁରେଇବଗା ଗାଁର ଘନଶ୍ୟାମ ଓରାମ 40ଟି ଦେଶୀ ମଦ ପାଉଚ ବାଇକ୍ରେ ନେଇଯାଉଥିବା ବେଳେ ବଡ଼ମାଲ ପୁଲିସ ପେଟ୍ରୋଲିଂ କରୁଥିବା ସମୟରେ 40ଟି ଦେଶୀ ମଦ ପାଉଚ ଜବତ କରିବା ସହିତ ବ୍ୟକ୍ତିଙ୍କୁ ଗିରଫ କରିଥିବା ସୂଚନା ମିଳିଛି। ବଡ଼ମାଲଠାରେ ସୋନୁ ଆଣ୍ଡ ମୋନୁ ରୋଡ ଲାଇନ୍ସ ନାମକ ଏକ ଟ୍ରାନ୍ସପୋର୍ଟ କମ୍ପାନୀର ସମ୍ମୁଖରୁ 407 ଟ୍ୟାଙ୍କର ଚୋରି ହୋଇଥିଲା। ବଡ଼ମାଲ ଥାନାରେ କମ୍ପାନୀର ସାଇଡିଂ ଇନଚାର୍ଜ ଅଭିଯୋଗ କରିଥିବା ସୂଚନା ରହିଛି। ଝାରସୁଗୁଡ଼ା ବେହେରାମାଲଠାରେ ଭଡ଼ାରେ ରହୁଥିବା ଜଣେ ମହିଳାଙ୍କୁ ଦୁଇ ଜଣ ଦୁର୍ବୃତ୍ତ ଅନେକ ମାରଣାସ୍ତ୍ର ଦେଖାଇ ସୁନା ଚେନ୍ ଓ ମୋବାଇଲ ଲୁଟି ନେଇଥିବା ଟାଉନ ଥାନାରେ ଅଭିଯୋଗ ହୋଇଛି। ଝାରସୁଗୁଡ଼ା ମୁଙ୍ଗାପଡ଼ାଠାରେ ଇସ୍ରାଇଲ ହକ୍ ନାମକ ଜଣେ ଠିକାଦାରଙ୍କ ଲିଫ୍ଟ ମିକ୍ସଚର ମେସିନ୍କୁ କେହି ଦୁର୍ବୃତ୍ତ ଚୋରି କରି ନେଇଥିବା ଘଟଣାକୁ ଇସ୍ରାଇଲ ଟାଉନ ଥାନାରେ ଲିଖିତ ଭାବେ ଅଭିଯୋଗ କରିଛନ୍ତି।
A jewelry from us means jewelry forever. New Jewelry World. Jhanda Chowk, Jharsuguda, shine forever.